ଯିବେ ରାଜ୍ୟର ବରିଷ୍ଠ ନାଗରିକ। ବାରାଣାସୀରେ ଗଙ୍ଗା ଆରତୀ କରିବା ସହ ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିବେ। ସେହିପରି ଉଜ୍ଜୟିନୀରୁ ଓମ୍କାରେଶ୍ୱର, ଏମିତିକି ରାମେଶ୍ୱରମ ଓ ମଦୁରାଇ ଯାଇ ବିତାଇବେ 5 ରାତି 6 ଦିନ, ଲଭିବେ ପ୍ରଭୁ କୃପା। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଇଆର୍ସିଟିସି ପକ୍ଷରୁ ଘୋଷଣା ହୋଇଛି ଅଷ୍ଟମ ସଂସ୍କରଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା 2025-26 ଯୋଜନା। ଯୋଜନାରେ ସାମିଲ ହେବାକୁ ଚାହୁଁଥିବା 60ରୁ 75 ବର୍ଷ ବୟସ୍କ ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନେ ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ ଉଭୟ ଅନଲାଇନରେ yatra.odisha.gov.in କିମ୍ବା ବ୍ଲକ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ ଅଫଲାଇନ୍ ଜରିଆରେ ନାମ ପଞ୍ଜୀକରଣ କରିପାରିବେ। ଚଳିତ ସଂସ୍କରଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ପ୍ରତି ପର୍ଯ୍ୟାୟରେ 775 ବରିଷ୍ଠ ନାଗରିକଙ୍କ ସମେତ 800 ଜଣ ଲେଖାଏଁ ମୋଟ 10ଟି ପର୍ଯ୍ୟାୟରେ 8000 ଜଣ ଦେଶର ବିଭିନ୍ନ ତୀର୍ଥସ୍ଥାନ ପରିଦର୍ଶନର ସୁଯୋଗ ପାଇବେ।
ପ୍ରତିବର୍ଷ ଭଳି ଏ ବର୍ଷ ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ ଆଇଆର୍ସିଟିସି ମିଳିତ ଆନୁକୂଲ୍ୟରେ ଇଏ ତୀର୍ଥଯାତ୍ରା ଅନୁଷ୍ଠିତ ହେବ। ସମୁଦାୟ ଯାତ୍ରାର ସମୟ 5 ରାତ୍ରି 6 ଦିନର ହେବ ଏବଂ ଏଥିରେ ଆପଣମାନେ ଜାଣିଥିବେ, ତୀର୍ଥଯାତ୍ରୀମାନଙ୍କୁ ନିଜ ଗାଁରୁ ସମ୍ପୃକ୍ତ ରେଲ ଷ୍ଟେସନକୁ ପରିବହନ ଓ ପ୍ରତ୍ୟାବର୍ତ୍ତନ, ଫେରିକିରି ଗାଁରେ ପହଞ୍ଚିବାର ସୁବିଧା ସରକାର ଯୋଗାଇ ଦିଏ। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଏ। ଯେତେବେଳେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଆନ୍ତି, ଆଇଆର୍ସିଟିସି ଦ୍ୱାରା ଗସ୍ତ, ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀମାନଙ୍କର ବୀମା ଏବଂ ଚିକିତ୍ସାର ସୁବିଧା ବି କରିଦିଆଯାଏ।
ସେପ୍ଟେମ୍ବର 10ରୁ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀର ବରିଷ୍ଠ ନାଗରିକ ଏହି ଯାତ୍ରାରେ ସାମିଲ ହେବେ। ଏହି ଯାତ୍ରା କାଳରେ ପ୍ରଥମେ ବାରାଣାସୀରେ କାଶୀ ବିଶ୍ୱନାଥଙ୍କ ଦର୍ଶନ ସହ ଗଙ୍ଗା ଆରତୀ ଓ ପରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରି ସରଯୂ ତଟ, ହନୁମାନଗଢ଼ି ମନ୍ଦିର ବୁଲି ଦେଖିବେ ତୀର୍ଥଯାତ୍ରୀ। ମୋଟ 6 ଦିନ 5 ରାତି ରହଣି କରିବା ସହ 70ରୁ 75 ବରିଷ୍ଠ ନାଗରିକମାନେ ସାଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜଣେ ନାଗରିକଙ୍କୁ ସାଙ୍ଗରେ ନେଇପାରିବେ।
କନଫର୍ମ ରେଲ୍ ରିଜର୍ଭେସନ୍ ରହୁଛି, ଯେଉଁଟାକି ପୁରା ଡେଡିକେଟେଡ୍ ଟ୍ରେନ୍ ଯିବ ଏଇଠୁ। ଯେମିତି ଫର୍ଷ୍ଟ ଫାଇଭ୍ ଟ୍ରିପ୍ସ ଅଯୋଧ୍ୟା ଆଣ୍ଡ ବାରାଣସୀ ଯାଉଛି, ଯେଉଁଠିକି 5 ନାଇଟ୍ସ 6 ଡେଜ୍ ତାର ଡ୍ୟୁରେସନ୍ ରହୁଛି, ଯାହା ଭିତରେ ଆପଣଙ୍କର ମାନେ ଆପଣଙ୍କର ଘରୁ ଷ୍ଟେସନ୍ ପର୍ଯ୍ୟନ୍ତ, ଷ୍ଟେସନରେ ସେଇଠି ଆପଣଙ୍କର welcome ହେବ, ଆପଣଙ୍କୁ ସ୍ନାକ୍ସ ପ୍ୟାକେଟ୍ସ ଦିଆଯିବ। ତାପରେ ଆପଣଙ୍କୁ ଏସ୍କର୍ଟ ଆପଣଙ୍କ ସାଙ୍ଗରେ ରହିବ, ଟୁର୍ ମ୍ୟାନେଜର ରହିବ, ମେଡ଼ିକାଲ ପ୍ରାକ୍ଟିସନର, ଦୁଇଟା ନର୍ସ ଆପଣଙ୍କ ସାଙ୍ଗରେ ରହିବେ ମେଡ଼ିସିନ ନେଇକରି। ଏମିତି ସବୁ ସୁବିଧା ସାଙ୍ଗରେ ଆପଣ ଅଯୋଧ୍ୟା ଆଣ୍ଡ ବାରାଣସୀ ବୁଲିବାକୁ ଯାଉଛି। ତା ଭିତରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ଆକୋମୋଡେସନ୍, ଖାଇବା ପିଇବା, vegetarian meal, everything is included in this package. Approx 775, ମାନେ 800 passengers ରହୁଛି ଆଉ 25 ଗଭର୍ଣ୍ଣମେଣ୍ଟ ଏସ୍କର୍ଟସ୍ ରହୁଛି ତା ସାଙ୍ଗରେ ଆଣ୍ଡ IRCTC more than 100 staff ଆପଣଙ୍କ ସାଙ୍ଗରେ ଆପଣଙ୍କ ସେବା ପାଇଁ ଯିବେ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।